ନାଳ ସାଜିଛି କାଳ। ବର୍ଷ ବର୍ଷ ଧରି ଏମିତି ବିପଦପୂର୍ଣ୍ଣ ଅବସ୍ଥାରେ ଯାଆସ କରୁଛନ୍ତି ଗାଁ ଲୋକେ। ଏହି କାଠ ପୋଲ ହିଁ ସାହା ଭରସା। ପ୍ରତିଦିନ ଜୀବନକୁ ବାଜି ଲଗାଇ ଆଦିବାସୀମାନେ ରାସ୍ତା ପାର ହେଉଛନ୍ତି। ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲା ଓଡ଼ିଶା ମାନଚିତ୍ରରେ ଏହି ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି। ରାଜ୍ୟ ଓ କେନ୍ଦ୍ର ସରକାର ଏହି ଜିଲ୍ଲାକୁ ସ୍ୱତନ୍ତ୍ର ଦୃଷ୍ଟି ମଧ୍ୟ ଦେଇଛନ୍ତି। ତଥାପି ଏହି କନ୍ଧମାଳ ଜିଲ୍ଲାର ଅନେକ ଗାଁକୁ ଆଜି ବି ଯାତାୟାତର ସୁବିଧା ନାହିଁ। କେଉଁଠି ନାଳ ଉପରେ କାଠ ପୋଲ ତିଆରି କରି ଲୋକେ ଯିବା ଆସିବା କରୁଛନ୍ତି ତ ଆଉ କେଉଁଠି ଅଥଳ ପାଣିରେ ପଶି ନଦୀ ପାର ହେଉଛନ୍ତି। ବର୍ଷା ଦିନେ ଉପାନ୍ତ ଅଞ୍ଚଳର ଅନେକ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ମଧ୍ୟ ହୋଇଛି। ଏମିତି ଏକ ଉପାନ୍ତ ଅଞ୍ଚଳ ରହିଛି ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଭାବେ ଜଣାଶୁଣା ଫିରିଙ୍ଗିଆ ବ୍ଲକ ପାଙ୍ଗା ଉପରସାହି ପଞ୍ଚାୟତରେ। ପଞ୍ଚାୟତର 6ଟି ଗ୍ରାମର ପ୍ରାୟ 600ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ରହୁଥିବା ବେଳେ ଏମାନଙ୍କ ପାଇଁ ଯାତାୟାତର କୌଣସି ସୁବିଧା ନାହିଁ। ବର୍ଷା ଦିନେ ବାଧକ ସାଜୁଛି ମାଦେପଙ୍ଗା ନାଳ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାଙ୍ଗା ଉପରସାହି ପଞ୍ଚାୟତ ମୁଖ୍ୟାଳୟଠାରୁ 3 କିଲୋମିଟର ଦୂରରେ ରହିଛି ମାଦେପଙ୍ଗା ନାଳ। ଖରାଦିନେ ନାଳ ଡେଇଁ ଯାତାୟାତ କରନ୍ତି ଗ୍ରାମବାସୀ। ବର୍ଷା ହେଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ଏହି 6ଟି ଗାଁ। ଯାତାୟାତ ଅସୁବିଧା ଯୋଗୁଁ ଏହି ନାଳ ଉପରେ ଗୋଟିଏ କାଠ ପୋଲ କରି ଯାତାୟାତ କରୁଛନ୍ତି ଗ୍ରାମବାସୀ।
ଏଇଟା ତ ଦିଆହେଇଛି ଆଜ୍ଞା, ଆଗରୁ ଦରଖାସ୍ତ ମଧ୍ୟ ଦିଆହେଇଛି, ଆମର ଦୁଗୁନିଆ ସାର୍ଙ୍କୁ ମଧ୍ୟ ଦିଆହେଇଛି। ତାପରେ ହେବ ବୋଲି କହିଲେ, ଏପର୍ଯ୍ୟନ୍ତ କିଛି ହୋଇନାହିଁ। ସେଇଟା ଦରଖାସ୍ତ ଦେଲେ କେଉଁଠି ରଖୁଛନ୍ତି ନା କୁଆଡ଼େ ଫିଙ୍ଗୁଛନ୍ତି, ସେଇଟା ବି ଆମେ କିଛି ଜାଣିପାରୁନୁ। ତାପରେ
କେମିତି ଯିବା ଆସିବା କରୁଛନ୍ତି କ'ଣ?
ଯିବା ଆସିବା ତ ଆମର ଆଜ୍ଞା ବହୁତ ଅସୁବିଧା, ରାସ୍ତା ନାହିଁ ଆମର। ନଦୀ ବଢ଼ିଗଲେ ଯିବା ଆସିବା ବହୁତ ଅସୁବିଧା। ସେଥିପାଇଁ ଆମେ ନିଜେ ଗାଁ ଭାଇ ସମସ୍ତେ ମିଶିକି ଗୋଟେ କାଠ ବ୍ରିଜ୍ଟେ ତିଆରିଛୁ ଆଜ୍ଞା।
ବର୍ଷା ଦିନ ହେଲେ ରାସ୍ତା ନଥିବାରୁ ମଧ୍ୟ ପଞ୍ଚାୟତରୁ ଚାଉଳ ଆଣିବା ପାଇଁ କଷ୍ଟ ହୁଏ ଓ ରୋଗୀଙ୍କୁ ଖଟିଆରେ ବୋହି ନିଅନ୍ତି ଗାଁ ଲୋକେ। ବଜାର ହାଟ, ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବର୍ଷା ଦିନ କାଠ ପୋଲ ପାର ହୋଇ ଯିବା ମଧ୍ୟ କଷ୍ଟଦାୟକ ହେଉଛି, କାରଣ ପାଣି ପଡ଼ି ରାସ୍ତା ନଷ୍ଟ ହୋଇଥିବା ବେଳେ କାଠ ପୋଲ ଉପରେ ଯିବା ବିପଦପୂର୍ଣ୍ଣ ହୋଇଥାଏ।
ଆଜ୍ଞା ଦେଖନ୍ତୁ, ଆମେ ବହୁତ ଏମ୍ଏଲ୍ ସାର୍ଙ୍କୁ, ଯିଏ ଦୁଗୁନି କର୍ଣ୍ଣ, ତାକୁ ବି ଆପ୍ଲିକେସନ୍ ଦେଲୁ। ତା ପରବର୍ତ୍ତୀ ଯିଏ ଏମ୍ଏଲ୍ ହେଲେ ତାଙ୍କ ଅଙ୍ଗଦ କହଁର, ତାଙ୍କୁ ବି ଦେଲୁ ଆପ୍ଲିକେସନ୍। ଆପ୍ଲିକେସନ୍ ଦେବା ସତ୍ତ୍ୱେ ମଧ୍ୟ ଯେତେବେଳକୁ ତାଙ୍କେ ଶୁଣିଲେନି, କଲେନି, ତେଣୁକରି ଆମେ ଲାଷ୍ଟରେ ବାଧ୍ୟ ହେଇକି ଆମର ଯିବା ଆସିବା ପାଇଁ ଗୋଟେ ସମସ୍ତେ ଆମେ ଯୁବଗୋଷ୍ଠୀ ପିଲାମାନେ ହେଇକି ଗୋଟେ କାଠ ପୋଲଟେ ତିଆରି କଲୁ।
ଦର୍ଶକ ବନ୍ଧୁ, ମାଦେପଙ୍ଗା ନାଳରେ ବର୍ଷା ପାଣି ଭରି ରହିଛି। ଆଉ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଗ୍ରାମ ଲୋକମାନେ ଯାତାୟାତ ପାଇଁ ନର୍କର ଯନ୍ତ୍ରଣା ପାଉଛନ୍ତି। ତୁରନ୍ତ ଏହି ମାଦେପଙ୍ଗା ନାଳରେ ପୋଲ ନିର୍ମାଣ, ପଙ୍ଗା ପଞ୍ଚାୟତକୁ ରାସ୍ତା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।